So hello dear students, welcome back to YouTube channel AS Education. ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖାଯାଉଛେ ତୁମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ, ମାନେ +2 ବୋର୍ଡ଼ ଏକ୍ଜାମ୍, ତାର ରେଜଲ୍ଟ ବିଷୟରେ, ରେଜଲ୍ଟ କେବେ ପ୍ରକାଶ ପାଇବ ସେ ବିଷୟରେ ଆଜି ଆସିଛି ସବୁଠାରୁ ବଡ଼ ଖବର, ଯାହା ତୁମର ସାମାଜିକ ଗଣମାଧ୍ୟମ ଏବଂ ତୁମ କ'ଣ ଓଡ଼ିଶାର ଗଣମାଧ୍ୟମ ଏବଂ ଖବରକାଗଜ ମାଧ୍ୟମରେ ସମସ୍ତ ପ୍ରକାର ସୂଚନା ଦେଇସାରିଛନ୍ତି ତୁମର ଆମର ଗଣଶିକ୍ଷା ମନ୍ତ୍ରୀ ଏବଂ ତୁମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତୁମର ଆଜି ଗୋଟେ ଯାହା କ'ଣ +3 ଯେଉଁ ଆବେଦନ ହେଉଥିଲା +3 ପାଇଁ ସିଟ୍, ତାର ତାରିଖ ଶେଷ ହେଉଛି। ତା ସହିତ ତୁମର +2ର ରେଜଲ୍ଟ ବାହାରିନି, ତେଣୁକରି ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ ସେ ନେଇ ଆଜି ତୁମର ସମସ୍ତ ପ୍ରକାର କ୍ଲିୟର କରିଦିଆଯାଇଛି, କେବେ ରେଜଲ୍ଟ ବାହାରିବ, କେଉଁଠି ଉପଲବ୍ଧ ହେବ ଏବଂ ସମସ୍ତ ପ୍ରକାର ସୂଚନା ତୁମର ମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ତୁମର ଦେଇଦେଇଛନ୍ତି ସମସ୍ତ ପ୍ରକାର ସୂଚନା ଏବଂ ତୁମକୁ ସମସ୍ତଙ୍କୁ କହିଛନ୍ତି କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ପିଲାମାନେ ରେଜଲ୍ଟ ବାହାରିବ। ତାପରେ କହି ରଖିବାକୁ ଚାହିଁବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ଏବଂ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ପିଲାମାନେ ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। +2 ରେଜଲ୍ଟ ନେଇ ସମସ୍ତ ଅପଡ଼େଟ୍ ଆମେ ଏଇ ଚ୍ୟାନେଲରେ ହିଁ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିନିଅ ପିଲାମାନେ କ'ଣ କହିଛନ୍ତି। ତୁମର ସବୁଠାରୁ ବ୍ରେକିଂ ନ୍ୟୁଜ୍ ବା ସବୁଠାରୁ ବଡ଼ ଖବର ହେଉଛି, ତୁମର 2 ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଆଜି ହେଉଛି ପିଲାମାନେ 20 ତାରିଖ, ତାମାନେ 22ରୁ 23 ତାରିଖ ଭିତରେ ପିଲାମାନେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ତୁମର ମନ୍ତ୍ରୀ କହିସାରିଛନ୍ତି, ତୁମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି, 2 ଦିନ ଭିତରେ ଯୁକ୍ତ 2 ରେଜଲ୍ଟ ତୁମର ମିଳିଯିବ ଏବଂ ଆଉ ବିଳମ୍ବ ହେବ ନାହିଁ, ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ କହିଛନ୍ତି। ଯେହେତୁ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ, ଆଜି ହେଉଛି ଯୁକ୍ତ 3 ଆବେଦନର ଶେଷ ତାରିଖ, ତେଣୁ +3 ପାଇଁ ନାମ ଲେଖା ତୁମର ବଢ଼ିଯାଇଛି। ଠିକ୍ ଅଛି, ରେଜଲ୍ଟ ବାହାରିବା ପରେ ବି ତୁମେମାନେ ଆବେଦନ ବଢ଼ି ସାରିଛି, ତୁମେ ସମସ୍ତେ +3 ପାଇଁ ଆବେଦନ କରିପାରିବ, ଯାହା ତୁମର ସବୁଠାରୁ ବଡ଼ ଖବର। ବିବାଦ ଲାଗି ରହିଥିଲା, କାରଣ ବହୁତ ଡେରି ହେଉଥିଲା, ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ, ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ କ'ଣ ଅସନ୍ତୋଷ ପ୍ରକାଶ ପାଇଥିଲା, ବହୁତ ଡେରି ହେଇଯାଇଥିଲା। ତା ସହିତ +3 ପାଇଁ ଆବେଦନ ଆରମ୍ଭ ହୋଇସାରିଥିଲା, କାରଣ ଏପଟେ ରେଜଲ୍ଟ ବାହାରି ନାହିଁ, ତେଣୁକରି ଯାହା ସବୁ ବିବାଦ ହୋଇଥିଲା। ବର୍ତ୍ତମାନ ସବୁ ଆସିଛି ଯେ ସବୁଠାରୁ ବଡ଼ ଖବର ଯେ ତୁମର ରେଜଲ୍ଟ ଆସିବ ପିଲାମାନେ, ଆଉ 2 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ରେଜଲ୍ଟ ଆସିଯିବ। ଠିକ୍ ଅଛି, ତ ତୁମର ମନ୍ତ୍ରୀ ଜଣାଇ ସାରିଛନ୍ତି, ଆଉ ମାତ୍ର 2 ଦିନ ଭିତରେ ତୁମର ପ୍ରକାଶ ପାଇଯିବ। ସମସ୍ତେ କେଉଁଠି ରେଜଲ୍ଟକୁ ଦେଖିପାରିବେ ନା ଓଡ଼ିଶା ରେଜଲ୍ଟସ୍, ଓକେ, odisharesults.inରେ ଦେଖିପାରିବେ ସମସ୍ତେ। ଇଣ୍ଡିଆ ରେଜଲ୍ଟସରେ ପିଲାମାନେ ସମସ୍ତେ ଯାଇ ଦେଖିପାରିବେ ତୁମର ରେଜଲ୍ଟ। ସେଠାରେ ମଧ୍ୟ ଭଲ ସବୁ ପ୍ରକାର ରେଜଲ୍ଟ ସେଠି ଉପଲବ୍ଧ ରହିବ। ତାହେଲେ ଦେଖିବା, ଆଉ ଗୋଟେ ମଧ୍ୟ ଖବର ରହିଛି ଖବରକାଗଜରେ, ଦେଖିନିଅ ପିଲାମାନେ ଏଠି। ତ ଦେଖିନିଅ ପିଲାମାନେ, ଗୋଟିଏ ଦିନରେ ପ୍ରକାଶ ପାଇବ ତୁମର କ'ଣ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ଫଳ। ତୁମର ଗୋଟିଏ ଦିନରେ ହିଁ ତିନୋଟି ଚାରୋଟି ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ 2 ରେଜଲ୍ଟ ପ୍ରକାଶରେ ଯେଉଁ ବିଳମ୍ବ ଦେଖାଦେଇଛି, ଠିକ୍ ଅଛି, ଦେଖିନିଅ, ଚଳିତ ବର୍ଷର +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ମୂଲ୍ୟାୟନ ପ୍ରକ୍ରିୟାରେ କ'ଣ ଦୁଇଟି ପର୍ଯ୍ୟାୟରେ ହୋଇଥିବା କେବଳ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା, ଗୋଟେ ମିନିଟ୍, ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 16ରୁ ଆରମ୍ଭ ହୋଇସାରିଥିଲା। ଠିକ୍ ଅଛି, ଏପ୍ରିଲ 16ରୁ ଆରମ୍ଭ ହୋଇଯାଇଥିଲା। ତାପରେ ଆରମ୍ଭ ହୋଇଥିବା ବେଳେ ଏହା 28 ତାରିଖରେ ଶେଷ ହୋଇସାରିଛି। ତେବେ ମେ ତୃତୀୟ ସପ୍ତାହରେ, ଅର୍ଥାତ୍ 22 ତାରିଖ ସୁଦ୍ଧା, ଦେଖିନିଅ ପିଲାମାନେ, ଅର୍ଥାତ୍ 22 ତାରିଖ ସୁଦ୍ଧା ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ଧାର୍ଯ୍ୟ ହୋଇଥିଲା। ମାତ୍ର ଆଜି ଏ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରକ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ କିଛି ସମସ୍ୟା ଲାଗି କ'ଣ ଫଳ ପ୍ରକାଶରେ ବିଳମ୍ବ ଘଟିପାରେ। କିନ୍ତୁ ଆଜି ମନ୍ତ୍ରୀ ବି ମଧ୍ୟ କହିସାରିଛନ୍ତି, ତୁମର ଆଉ 2ରୁ 3 ଦିନ ଭିତରେ ପିଲାମାନେ ରେଜଲ୍ଟ ନିହାତି ପ୍ରକାଶ ପାଇଯିବ ଅଫିସିଆଲ ୱେବସାଇଟ୍ରେ। ଓକେ, ଦେଖିନିଅ, ତେବେ ଆସନ୍ତା ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପ୍ରଥମ କରି ଗୋଟିଏ ଦିନରେ ଚାରୋଟି ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶ ପାଇବାକୁ ଥିବାରୁ ଯୁକ୍ତ 2 ପରିଷଦରେ କାର୍ଯ୍ୟଭାର ବଢ଼ିଛି। ରାଜ୍ୟରେ ଚଳିତ ବର୍ଷ ମୋଟ 150ଟି ଭ୍ୟାଲୁଏସନ୍ ଜୋନ୍ ହୋଇଥିବା ବେଳେ ସେଥିରୁ ଇ ମୂଲ୍ୟାଙ୍କନ ଲାଗି 58ଟି ଏବଂ ସେଥିରୁ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି ତୁମର 79ଟି ମୂଲ୍ୟାଙ୍କନ କେନ୍ଦ୍ରର ବ୍ୟବସ୍ଥା ରହିଛି। ଅବଶିଷ୍ଟ କୋଡ଼ିଂ ଜୋନ୍ କରାଯାଇଛି। ରାଜ୍ୟରେ 205ଟି ହବ୍ କେନ୍ଦ୍ର ମଧ୍ୟ ହୋଇଛି। ସେଥିରେ 24 ଘଣ୍ଟିଆ CCTV surveillance ସହ ପଞ୍ଚସ୍ତରୀୟ ସୁରକ୍ଷା ମଧ୍ୟ କରାଯାଇଛି। ଠିକ୍ ଅଛି, ତୁମର ପିଲାମାନେ ସବୁଠାରୁ ବଡ଼ ଖବର ହେଉଛି ଯେ ତୁମର ଏଇ ସପ୍ତାହର 2ରୁ 3 ଦିନ ଭିତରେ ପିଲାମାନେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି, ତୁମର ରେଜଲ୍ଟ କେଉଁଠି ଦେଖିବ ସେ ବିଷୟରେ ବି ଚାଲ ପିଲାମାନେ ଦେଖିଦେବା। ରେଜଲ୍ଟ ତୁମେମାନେ କେଉଁଠି ଦେଖିବ? ତୁମେମାନେ ସମସ୍ତେ ସର୍ଚ୍ଚ କରିଦେବ କ'ଣ ଓଡ଼ିଶା ରେଜଲ୍ଟ। ଗୋଟେ ମିନିଟ୍ ପିଲାମାନେ, ଓଡ଼ିଶା ରେଜଲ୍ଟସ୍ ଦେଖିନିଅ ପିଲାମାନେ। ଓଡ଼ିଶା ରେଜଲ୍ଟସ୍ ତୁମେ ଯଦି ଲେଖିଦେଉଛ, ତୁମର ଏଇଭଳି ଇଣ୍ଟରଫେସ୍ ଆସିଯିବ। odisharesults.nic.in ଦେଖିନିଅ, ଓପନ୍ ହେଇଯାଉଛି। ଦେଖିନିଅ, ଏଇଟା ହେଉଛି ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟସ୍। ଏଇଠି ତୁମର ପିଲାମାନେ ତୁମେ ପାଇଯିବ। ଦେଖିନିଅ, CHSE ଓଡ଼ିଶାର।
ଓକେ, CHSE ଓଡ଼ିଶାର ଏଇଟା ଏଇଠି ତୁମକୁ ରେଜଲ୍ଟ ଶୋ କରିଦେବ। ଇଣ୍ଡିଆ ରେଜଲ୍ଟସ୍ ମଧ୍ୟ ପିଲାମାନେ ସମସ୍ତେ ସର୍ଚ୍ଚ କରି ଦେଖିପାରିବ। ଇଣ୍ଡିଆ ରେଜଲ୍ଟସ୍ ସେଠି ତୁମେ ପିଲାମାନେ ପାଇଯିବ ଏବଂ ଡିଜି ଲକରରେ ମଧ୍ୟ ଉପଲବ୍ଧ ରହିବ। ଯେତେବେଳେ ଆସିବ, ସାର୍ଟିଫିକେଟ୍ ରିଲେଟେଡ଼୍ ସମସ୍ତ ପ୍ରକାରର ସୂଚନା ଆସିଯିବ, କେଉଁଠି ପ୍ରକାଶ ପାଇବ, ସେତେବେଳେ ପାଇଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ ହେବ। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ। ଓକେ, ବର୍ତ୍ତମାନ ଆମେ କ'ଣ ଷ୍ଟପ୍ କରିଦେବା ରେକର୍ଡ଼ିଂ। ଓକେ।